ଆଜିର ସମୟରେ ଆମେମାନେ ଯେଉଁ କାମ କରୁନା କାହିଁକି, ସେ ଛୋଟ ହେଉ କିମ୍ବା ବଡ଼ କାମ, ସବୁ କାମ ପାଇଁ ଏକ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିଥାଏ। ଆଉ ସେହି ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ। ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ ଅଛି, ତେବେ ଆପଣ ସବୁ କାମ ସହଜରେ କରିପାରିବେ। ଆଜିକାଲି ଆଧାର କାର୍ଡ ସବୁଠାରେ ଆବଶ୍ୟକ ପଡ଼ିଲାଣି। ତେବେ ମୁଁ ଆଜି ଆପଣମାନଙ୍କୁ ଆଧାର କାର୍ଡ ବିଷୟରେ କାହିଁକି କହୁଛି, ତାହା ଆପଣମାନେ ଭାବୁଥିବେ। ଆପଣ ଆଧାର କାର୍ଡରେ ଯଦି କିଛି ବେକାର ଫଟୋ ଲାଗିଛି, ତେବେ ଆପଣମାନେ ନୂଆ ଆଉ ଭଲ ଫଟୋ କିପରି ଲଗାଇବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତେବେ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ସମସ୍ତ ତଥ୍ୟ ମିଳିଯିବ। ଆଧାର କାର୍ଡ ଆଜିକାଲି ସବୁଠି ଆବଶ୍ୟକ ପଡୁଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତେବେ ଆପଣଙ୍କର ସବୁ କାମ ସହଜ ହୋଇଯିବ। ସରକାରୀ ରାସନ ଦୋକାନରୁ ଆପଣ ରାସନ ନେବାକୁ ଚାହୁଁଥିଲେ ମଧ୍ୟ ଆଜିକାଲି ଆଧାର କାର୍ଡ ଆବଶ୍ୟକ ପଡୁଛି। PAN card, passport, bank account ଇତ୍ୟାଦି କରିବା ପାଇଁ ଆଜିକାଲି ଆଧାର କାର୍ଡ ମଧ୍ୟ ଆବଶ୍ୟକ ପଡୁଛି। ସେଥିପାଇଁ ଆଜିକାଲି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହୋଇଗଲାଣି ଆଧାର କାର୍ଡ। ଆଧାର କାର୍ଡର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମୋବାଇଲ ନମ୍ବର, ଯାହାକୁ ଆଧାର କାର୍ଡ ସହିତ ଯୋଡ଼ିବା ନିହାତି ଆବଶ୍ୟକ। ଯେତେବେଳେ ଆପଣ ଆଧାର କାର୍ଡ ତିଆରି କରିଥିଲେ, ଯେଉଁ ନମ୍ବର ଦେଇଥିଲେ, ସେହି ନମ୍ବର ଯଦି ବନ୍ଦ ଅଛି, ତେବେ ଆପଣଙ୍କୁ ଆପଣଙ୍କର ନୂଆ ନମ୍ବର ଦେବାକୁ ପଡ଼ିବ। ଯେଉଁ ସଂସ୍ଥା ଆଧାର କାର୍ଡ ନମ୍ବର ଜାରି କରନ୍ତି, ସେମାନେ ମଝିରେ ମଝିରେ ଆଧାର କାର୍ଡ ବ୍ୟବହାରକାରୀଙ୍କ ମୋବାଇଲ ନମ୍ବର ସହିତ ଏମିତି ଅନେକ କିଛି ତଥ୍ୟ ମଧ୍ୟ ଅପଡେଟ୍ କରିବାକୁ କୁହାଯାଇଛି। ପ୍ରତ୍ୟେକ ଲୋକଙ୍କର ଆଧାର କାର୍ଡ ଫଟୋ ସେମାନଙ୍କୁ ପସନ୍ଦ ଆସିନଥାଏ। ସମସ୍ତେ ଚାହାନ୍ତି ତାଙ୍କ ଫଟୋଟି ଯେପରି ସୁନ୍ଦର ଆସୁ। ତେବେ ଏଥିପାଇଁ ଆପଣମାନେ ଯଦି ଚିନ୍ତିତ ଅଛନ୍ତି, ଯଦି ଆପଣଙ୍କ ଫଟୋ ମଧ୍ୟ ଆଧାର କାର୍ଡରେ ଖରାପ ଆସିଛି, ତେବେ ଆପଣମାନେ ମଧ୍ୟ ଅତି ସହଜରେ ଏହି ଫଟୋକୁ ବଦଳାଇ ପାରିବେ। ଆଧାର କାର୍ଡ ଫଟୋ ବଦଳାଇବା ପାଇଁ କୌଣସି ଅନଲାଇନ୍ ପ୍ରକ୍ରିୟା ନାହିଁ। ତେଣୁ ଆପଣମାନେ ନିକଟସ୍ଥ ଆଧାର କାର୍ଡ ନାମଲେଖା କେନ୍ଦ୍ରକୁ ଯାଇ ଏହି କାମ କରିପାରିବେ। ତେବେ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ କିପରି ଅତି ସହଜରେ ଆଧାର କାର୍ଡରେ ଆପଣଙ୍କ ଫଟୋ ବଦଳାଇ ପାରିବେ। ସର୍ବପ୍ରଥମେ ଆପଣମାନେ ଆଧାର କାର୍ଡ ୱେବସାଇଟ୍ ଖୋଲନ୍ତୁ ଏବଂ ଏହାପରେ ଆପଣମାନେ ଆଧାର କାର୍ଡ ଲେଖା, ସଂଶୋଧନ ଏବଂ ଅନ୍ୟତମ ଫଟୋ ଏମିତି ଅପସନ୍ ଆସିବ। ଏହାକୁ ଆପଣମାନେ ଡାଉନଲୋଡ୍ କରନ୍ତୁ ଏବଂ ଏହି ଫର୍ମକୁ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ତେବେ ଏହା ଆପଣମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟ ଥିଲା, ଯାହା ଆପଣମାନଙ୍କୁ ଶେଷ କରିବାକୁ ପଡ଼ିବ। ଏହାପରେ ଆପଣମାନେ ଆପଣଙ୍କ ନିକଟରେ ଥିବା ଆଧାର ନାମକରଣ କେନ୍ଦ୍ରକୁ ଯାଇ ଏହି ଫର୍ମକୁ ଦାଖଲ କରିବାକୁ ପଡ଼ିବ ଏବଂ ଏହାପରେ ଆପଣଙ୍କୁ ବାୟୋମେଟ୍ରିକ୍ ବିବରଣୀ ପ୍ରଦାନ କରିବାକୁ ପଡ଼ିବ। ଆପଣ ଦେଇଥିବା ଫର୍ମ ନେବା ପରେ ଏହି କାମ କରୁଥିବା ଲୋକ ଜଣକ ଆପଣଙ୍କ ଲାଇଭ୍ ଫଟୋ କ୍ୟାପଚର କରିବେ ଏବଂ ଏହାକୁ ସିଷ୍ଟମରେ ଅପଲୋଡ କରିବେ। ଏହାପରେ ଆପଣମାନଙ୍କ ଫଟୋ ଆପଣମାନଙ୍କ ଆଧାର କାର୍ଡରେ ବଦଳାଇ ପାରିବେ। ଆଉ ଏଥିପାଇଁ ଆପଣମାନଙ୍କୁ ମାତ୍ର 25 ଟଙ୍କା ଦେବାକୁ ପଡ଼ିବ। ତେବେ ମୁଁ ଆଜି ଆପଣମାନଙ୍କୁ ଜଣାଇଲି, ଆପଣମାନେ କିପରି ଅତି ସହଜ ଉପାୟରେ ଆପଣଙ୍କ ଆଧାର କାର୍ଡର ଫଟୋ ବଦଳାଇ ଏକ ଭଲ ଫଟୋ ଲଗାଇ ପାରିବେ। ତେବେ ଆଶା କରୁଛି ଆମର ଏହି ଭିଡ଼ିଓ ଆପଣମାନଙ୍କ କାମରେ ଆସିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଖବର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ରହୁଛି, ନମସ୍କାର।